ଗାଁ ତୁମ ଆମ ଗାଁ, ଗଛ ଉହାଡ଼ରୁ ଦେଖାଯାଉଥିବା ଗାଁ। ସର୍ଗି ଗଛ ଉହାଡ଼କୁ ଡେଇଁଗଲେ ପଡ଼େ ବୋରିଖାଲ ଗାଁ। ଶୀତ ଯିବାକୁ ସଜ ହେଉ ହେଉ ପୁଣି ଅଧା ବାଟରୁ ଫେରିଆସିଲା। ମାଣ୍ଡିଆ କୋସଲା ଅମଳ ପରେ ପରେ ଏବେ କୋଳଥର ଅମଳ। ହରିବନ୍ଧୁ ତୁଇକାଙ୍କ ବଡ଼ ପୁଅ ଇନ୍ଦ୍ର ବିହା ହୋଇଛନ୍ତି ମୁଣ୍ଡାପାଇର ଚାନ୍ଦିନୀଙ୍କୁ। ଘରବାଢ଼ି ସମ୍ଭାଳୁଛନ୍ତି ଚାନ୍ଦିନୀ। ଏବେ କୋଳଥ ଅମଳ। ନଣନ୍ଦ ସଂଯୁକ୍ତା ସହ ଚାନ୍ଦିନୀ ଏବେ କୋଳଥ ବାଡ଼ରେ। ଧଳା କୋଳଥ, କଳା କୋଳଥ। କୁଇ ଆଦିବାସୀ ଖାଦ୍ୟ ତରିକା ଓ ତାଲିକାରେ କାନ୍ଦୁଲ ପରି କୋଳଥର ମଧ୍ୟ ଏକ ପ୍ରଭାବ ରହିଛି। ଚାନ୍ଦିନୀ ଓ ସଂଯୁକ୍ତାଙ୍କ କୋଳଥ ଅମଳର କିଛି ଦୃଶ୍ୟ ଆସନ୍ତୁ ଦେଖିବା ଚଲାପଥର ଏହି ଅଧ୍ୟାୟରେ। ମା, ଏଗୁଡ଼ା କ'ଣ ଉପୁଡ଼ଉଛ? ଆଉ କ'ଣ ଉପୁଡ଼ଉଛ? ଇଏ ମୁଗ ନା ବିରି?
ନାଇଁ, କୋଳଥ।
କୋଳଥ। ଧଳା କୋଳଥ ନା କଳା? କଳା। ଆକୁ କେବେ ବୁଣା ହେଇଥିଲା ଇଏ କୋଳଥ ସବୁ? କେବେ ବୁଣା ହେଇଥିଲା କୋଳଥ? ବର୍ଷା ମାସରେ ନା ଖରା ଦିନରେ? ବର୍ଷା ମାସରେ ହେଇଥିଲା। ଗତ ଥର ବି ଏଇଠି ହେଇଥିଲା ନା କୋଳଥ?
ନାଇଁ, ଗତ ଥର ଏଇଠି ଲଗେଇନଥିଲି।
ଲଗେଇ ନଥିଲ? କେତେ ମାଣ ବାହାରିବ କୋଳଥ ଆ ଦେହରେ?
କିଏ ଜାଣେ।
ଆକୁ
ସେଟା ଆଗ କହିପାରିବା।
ହୁଁ, ଆକୁ ଏବେ ଖଳାକୁ ନବ ନା?
ହଁ।
ଆକୁ ଘର ଖାଇବା ପାଇଁ ରଖିବ ନା ବିକ୍ରି କରିଦେବ ମା?
ନାଇଁ, ଘର ଖାଇବା ପାଇଁ।
ଆଉ ଏଇ କୋଳଥ ଡାଲି କେବେ ଖାଆନ୍ତି? ବର୍ଷା ମାସରେ ନା ଖରା ମାସରେ?
ନାଇଁ, ସବୁ ବର୍ଷ ଖାଆନ୍ତି।
ସବୁ ମାସରେ ବି ଖାଇ ହବ? ହଁ। ଆକୁ ମିଲିଂ କେମିତି କରିବ? ଚକିରେ ନା କେମିତି ନବ?
ନାଇଁ, ମିଲିଂ କରିବୁ ନା।
ସେମିତି ସିଝେଇକି ଖିଆଯିବ ନା?
ହଁ।
କେତେ ଦିନ ହେଲା ଆକୁ ଉପୁଡ଼େଇଲଣି ମା? କେତେ ଦିନ ହେଲା ଆକୁ ଉପୁଡ଼ଉଛ? ଦିନେ ନା 2 ଦିନ ହେଲାଣି? କେବେଠାରୁ?
ନାଇଁ, ଆଜି କେବେ।
ଓ, ଆଜି ବି ସରିଯିବ ଏଇଟା। ସଂଯୁକ୍ତା କ'ଣ ହୁଏ ତମର?
ନଣନ୍ଦ।
ନଣନ୍ଦ ହୁଏ।
ହଁ।
କଲେଜ ସେ ଆଜି ଯାଇନି ପରା?
ନାଇଁ, ଯାଇନି।
ତମ ସହିତ ଆସିକି ଉପୁଡ଼େଇବ?
ହଁ।
କ'ଣ ଖାଇଥିଲ ସକାଳୁ ସବୁ ମା?
କ'ଣ ଆଉ ଖାଇବୁ?
କ'ଣ ଖାଇଥିଲ?
ଡାଲି ଭାତ ସେତିକି କା।
ଆଉ ଶାଗ କ'ଣ କରିଥିଲ? ଶାଗ କ'ଣ?
କୋବି।
କୋବି?
ହଁ।
ପତ୍ରକୋବି ନା ଫୁଲକୋବି?
ଫୁଲକୋବି।
ଫୁଲକୋବି।
ହଁ।
ଏଇ ଗୋଟିଏ ନଣନ୍ଦ ନା ଆଉ ନଣନ୍ଦ ଅଛନ୍ତି?
ନାଇଁ, ଦୁଇ ଜଣ ଅଛନ୍ତି।
ଆଉ ଜଣେ କ'ଣ କରେ?
ସିଏ ରାୟଗଡ଼ା ଯାଇଛି କାମ।
ପାଠ ପଢୁଛି ସିଏ?
ହଁ, ପଢୁଛି।
ତୁମ ନାଁ ସଂଯୁକ୍ତା ନା ଝିଅ? କୋଉଠି ପଢୁଛ ତୁମେ?
ମୁନିଗଡ଼ା ଡିଗ୍ରୀ କଲେଜ।
ଅନର୍ସ କ'ଣ ନେଇଛ? ହିଷ୍ଟ୍ରି ଅନର୍ସ ନେଇଛ। ଆଉ ଆଜି କାହିଁକି ଯାଇନ କଲେଜକୁ?
ଆଜି ଏକ୍ଜାମ ପାଇଁ ବୋଲି ଗ୍ୟାପ୍ ରହିଯାଇଛି ସାର୍, ସେଇଥିପାଇଁ ଯାଇନି।
ଭାଉଜଙ୍କ ସହିତ ଆସିଛ କୋଳଥ ଉପୁଡ଼େଇବାକୁ?
ହଁ ସାର୍।
ଆଗରୁ କେବେ ଉପୁଡ଼େଇଛ ନା ଆଜି ପ୍ରଥମ?
ନାଇଁ ସାର୍, ଉପୁଡ଼େଇଛୁ।
ଉପୁଡ଼େଇଛ?
ହଁ ସାର୍।
ଆଉ କ'ଣ ଚାଷ ହେଇଥିଲା ଏଥର ଘରେ?
ଏଥରେ କୋଳଥ, ମାଣ୍ଡିଆ, ବିରି।
ବିରି ଅମଳ ସରିଗଲାଣି?
ହଁ ସାର୍।
ମାଣ୍ଡିଆ ବି ସରିଗଲାଣି?
ହଁ ସାର୍।
ଆଉ ତମ ସାଙ୍ଗମାନେ ସବୁ ବିଲରେ କାମ କରନ୍ତି ନା ନାହିଁ ସବୁ?
କରନ୍ତି ସାର୍।
କିଛି ଅସୁବିଧା ଲାଗେନି?
ନାଇଁ ସାର୍।
କିଛି ଅସୁବିଧା ଲାଗେ? କ'ଣ ଖାଇକି ଆସିଲ ସଂଯୁକ୍ତା ଘରୁ?
ଭାତ, ଡାଲି, କୋବି ତରକାରୀ।
କୋବି ତରକାରୀ କିଏ ରାନ୍ଧିଥିଲେ?
ଭାଉଜ।
ଭାଉଜ ରାନ୍ଧିଥିଲେ?
ହଁ ସାର୍।
ତୁମେ ରାନ୍ଧି ଜାଣ ନା ନାହିଁ?
ଜାଣିବି ସାର୍, ହେଲେ ଭାଉଜ ଅଛନ୍ତି ତ ଭାଉଜ ଆଙ୍କେ ରୋଷେଇ କରୁଛନ୍ତି।
ବାପା କ'ଣ କରନ୍ତି?
ବାପା ନାହାନ୍ତି ସାର୍।
ଦୁଃଖ ହେଇଗଲେଣି?
ହଁ ସାର୍।
ମା?
ମା ଏମିତି ଘର କାମ ଏକା।
ଘର ସବୁ କରୁଛନ୍ତି। ତୁମେ କେତେ ଭାଇ କେତେ ଭଉଣୀ?
ତିନି ଭଉଣୀ, ଦୁଇ ଭାଇ।
ଭାଇମାନେ ସବୁ କ'ଣ କରୁଛନ୍ତି?
ଭାଇ ଜଣେ ପାଠ ପଢୁଛନ୍ତି, ଜଣେ ଘରେ କାମ କରୁଛନ୍ତି।
କ'ଣ ପଢୁଛନ୍ତି ଭାଇ?
ଭାଇ ଏଇଥ ପଢୁଛନ୍ତି ଏବେ।
କୋଉଠି ପଢୁଛି ସିଏ?
ବିଷମଠ ହାଇସ୍କୁଲ।
ବିଷମକଟକ ହାଇସ୍କୁଲରେ। ଆଉ ତୁମେ +3 ପରେ କ'ଣ କରିବ? ପଢ଼ିବ ନା ଆଉ ପଢ଼ିବନି?
+3 ପରେ ପଢ଼ିବା ପାଇଁ ଚେଷ୍ଟା କରୁଛି ସାର୍, ହେଲେ ପଇସା ହେଲେ ପଢ଼ିବି, ନହେଲେ ନାହିଁ।
ହୁଁ।
ହିଷ୍ଟ୍ରିର କ'ଣ କ'ଣ ପେପର ସବୁ ଅଛି ତମର?
ହିଷ୍ଟ୍ରିର ଖର କର 1, କର 2।
ସବୁ ରହିଛି।
ହଁ ସାର୍।
କଷ୍ଟ ଲାଗୁଛି ନା ସୁବିଧା ଲାଗୁଛି ହିଷ୍ଟ୍ରି?
ସୁବିଧା ଲାଗୁଛି ସାର୍, ହେଲେ ମଝି ମଝିରେ ଟିକେ କଷ୍ଟ।
ଏଇ କୋଳଥରେ କ'ଣ କରାଯାଏ ସଂଯୁକ୍ତା?
ନାଇଁ ସାର୍, କୋଳଥରେ କିଛି କରାଯାଏ ନାହିଁ।
କେବଳ ଡାଲି ହବ?
ହଁ ସାର୍।
ତୁମେ ଡାଲି କରି ଜାଣିଛ ନା?
ହଁ ସାର୍।
କେମିତି ହୁଏ କୋଳଥ ଡାଲି କୁହ ତ ଟିକେ।
କୋଳଥ ଡାଲି ଫାଷ୍ଟ ସିଝେଇ ଦିଅନ୍ତି ସାର୍। ସିଝେଇ ସାରିଲା ପରେ ସେଇଟା ସେ କୋଳଥ ସିଝିଲା ପରେ ଓହ୍ଲେଇ ଦେଇ ସେ ପାଣିକୁ ଇଏ କରିଦିଅନ୍ତୁ। ତାପରେ ସେ କୋଳଥ ଟିକେ ଟିକେ ଇଏ ହେଲା ପରେ ସେଟାକୁ ଡାଲି କରିଦିଅନ୍ତୁ।
ଡାଲି କରିଦିଅନ୍ତି। କେଉଁ ମାସରେ ବେଶୀ ଖାଆନ୍ତି କୋଳଥ ଡାଲି ନା ସବୁ ମାସରେ?
ସବୁ ମାସରେ ଖାଆନ୍ତି ସାର୍।
ସବୁ ମାସରେ ଖାଇ ହୁଏ।
ହଁ ସାର୍।
ଏଇଟା ଚାଷଟା ଧଳା କୋଳଥ ନା କଳା କୋଳଥ ଇଏ?
ଏଇଟା କଳା ସାର୍।
କଳା କୋଳଥ। ଧଳାଟା ସ୍ୱାଦ ନା କଳାଟା ସ୍ୱାଦ ବେଶୀ?
କଳାଟା ହିଁ ବେଶୀ ସ୍ୱାଦ।
ବେଶୀ ସ୍ୱାଦ ଲାଗେ ନା?